ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମରେ ମୁରଲିଟିଭିଏସ୍ ମୋଟର ବହୁଦିନର ଅନ୍ତ ଘଟାଇ ଆଣିଦେଇଛି, କାରଣ ବାପାଙ୍କ ସ୍ୱପ୍ନକୁ ସାକାର କରିପାରିଛି ପୁଅ ଗଣେଶ ନାହକ। ମହେନ୍ଦ୍ରଗଡ଼ ପେଟ୍ରୋଲ ପମ୍ପ ନିକଟରେ ଆଜି ଗ୍ରାଣ୍ଡ ଓପେନିଂ ହୋଇଛି ମୁରଲିଟିଭିଏସ୍ ମୋଟର। ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ମୁରଲିଟିଭିଏସ୍ ଆପଣମାନଙ୍କ ସେବା ପାଇଁ ଏକ ଟିଭିଏସ୍ ଗାଡ଼ି ନେଲେ ଆପଣଙ୍କ ସୁରକ୍ଷା ନିମନ୍ତେ ଏକ ହେଲମେଟ୍ ପୁଣି 5 ଲିଟର ପେଟ୍ରୋଲ ମାଗଣା ସେବା ପ୍ରଦାନ କରାଯାଉଛି। ଏହି ଗ୍ରାଣ୍ଡ ଓପେନିଂ ଦିନ ହିଁ ପାଞ୍ଚ ଗୋଟି ବାଇକ୍ ସହ ହେଲମେଟ୍ ପୁଣି 5 ଲିଟର ପେଟ୍ରୋଲ ସହ 1000 ଟଙ୍କା ମଧ୍ୟ ଛାଡ଼ ପ୍ରଦାନ କରିଥିଲେ ଏବଂ ଗ୍ରାହକଙ୍କ ମନରେ ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଉଦ୍ଘାଟନରେ ବିଜେଡିର ଜିଲ୍ଲା ପରିଷଦ, ଏକ୍ସ ଜିଲ୍ଲା ପରିଷଦ ଜଗବନ୍ଧୁ ଦାସ ଏବଂ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଟିଭିଏସ୍ ଡିଲର ରଞ୍ଜିତ କୁମାର ପଣ୍ଡାଙ୍କ ସହ ଟିଭିଏସ୍ କମ୍ପାନୀର ସେଲ୍ସ ମ୍ୟାନେଜର ଶ୍ରୀ କୃଷ୍ଣା ସିଂ ପୁଣି ଟିଭିଏସ୍ କର୍ମୀଙ୍କ ଉପସ୍ଥିତିରେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା।
Balaram Panigrahi, branch manager, Murali Motors, Mahendragarh, Gajapati. Sir, ଏଥିରେ ଆମର ଟିଭିଏସ୍ର ବହୁତ ଚାହିଦା ରହିଛି ମାର୍କେଟରେ। ଯେହେତୁ ଆମେ ଓଡ଼ିଶାରେ ଆମର ଯେକୌଣସି ଟିଭିଏସ୍ ଗାଡ଼ିର ବହୁତ କିଛି ଜୁପିଟର, ଏନଟର୍କ ଅନ୍ୟତମ। ଏଥିରେ ଲୋକଙ୍କ ସୁବିଧା ସୁଯୋଗ ପାଇଁ ବୋଲିକି ଆଉ କିଛି ଅନ୍ୟ ଆଉ କିଛି ଆଗକୁ ଟିଭିଏସ୍ର ଗାଡ଼ି ମଧ୍ୟ ଆସୁଛି। ସେଥିରେ ଆମେ ସୁବିଧା ସୁଯୋଗ ଯୋଗାଇବା ପାଇଁ ବୋଲି ମୁରଲି ମୋଟର୍ସ ସବୁବେଳେ ଆଗଭର। Thank you.
Service ଉପରେ
ବହୁତ କିଛି ଭଲ ଜିନିଷ ରଖାହେଇଛି। ଲୋକମାନେ ଆସିଲେ ବହୁତ ସୁବିଧା ପାଇପାରିବେ ସର୍ଭିସ୍ ପାଇଁ। ଲୋକମାନେ ବୁଝୁନାହାନ୍ତି ଯେ ସର୍ଭିସ୍ ବାହାରେ ଦେଉନାହାନ୍ତି ବୋଲିକି, କିନ୍ତୁ ଅନ୍ୟତମ ଗ୍ୟାରେଜ୍ ଗୁଡ଼ାକ ଯାଉଛନ୍ତି। କିନ୍ତୁ ଆମର ମୁରଲି ମୋଟର୍ସ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଟିଭିଏସ୍ ସୋରୁମ୍ ଆସନ୍ତୁ ଆଉ ଦେଖନ୍ତୁ। ଦେଖିଲା ପରେ ସେ ଜିନିଷଟା ଜାଣିପାରିବେ ସେ ସର୍ଭିସ୍ ଉପରେ।
ଅତି ସୌଭାଗ୍ୟର ଦିନ ଆଜି କହିଲେ ଅତ୍ୟୁକ୍ତି ହେବନି। ମୋହନା ନିର୍ବାଚନ ମଣ୍ଡଳୀରେ ଗୋଟେ ଏଭଳି ଜାଗା ଆମର ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତରେ ଅବସ୍ଥାପିତ ଅଛି। ମୁଁ ପ୍ରଥମେ ଆମର ଏଠି ନୀଳକଣ୍ଠେଶ୍ୱର ମହାଦେବଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରିବି ଯେ ଏ ଆମର ମୋହନା ନିର୍ବାଚନ ମଣ୍ଡଳୀରେ ମହେନ୍ଦ୍ରଗଡ଼ରେ ଯେଉଁ ପ୍ରକାର ବ୍ୟବସାୟିକ ସାମଗ୍ରୀ ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ମୁଁ ଏଠିକାର ମା ପାଟଭୈରବୀଙ୍କୁ ଏବଂ ସେ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କୁ ମୁଁ ତାଙ୍କର ଚରଣ ତଳେ ମୁଁ କୋଟି କୋଟି ପ୍ରଣାମ ଜଣାଇବାର ଅର୍ଥ ହେଲା ଯେ ମହେନ୍ଦ୍ରଗଡ଼ରେ ଏଭଳି ଗୋଟେ ବ୍ୟବସାୟ ଡେଭଲପ୍ ହେବ ବୋଲି ଲୋକଙ୍କର ବିଶ୍ୱାସ ନଥିଲା। ଆଜି ଦିନରେ ଆପଣମାନେ ଦେଖନ୍ତୁ, V2 ମହଲ ହେଲା, ତିନି ତିନିଟି ମୋଟର ସାଇକେଲ ସୋରୁମ୍ ହେଇପାରୁଛି। ଆଜି ବି ଏଠି ଉଦ୍ଘାଟନ ହେଇଛି ମୁରଲି ମୋଟର୍ସ। ଆଉ ତା ସାଙ୍ଗରେ ଆପଣମାନଙ୍କର ସାଇଡ଼ରେ ପେଟ୍ରୋଲ ଟ୍ୟାଙ୍କ ଅଛି। ୟାକୁ ବି ମୁଁ ତା ପୂର୍ବରୁ ଉଦ୍ଘାଟନ କରିଥିଲି। ଆଉ ତାଙ୍କର ବ୍ୟବସାୟ ବହୁତ, ମାନେ ଯେଉଁଟାକି ଓଡ଼ିଶାରେ ନମ୍ବର 1 ଏସାର ପେଟ୍ରୋଲ ଟ୍ୟାଙ୍କ ଚାଲିଛି, ତାକୁ ପ୍ରାଇଜ୍ ବି ମିଳିଛି। ତ ଏମିତି ତାକୁ ଓଡ଼ିଶାରେ ଟିଭିଏସ୍ ସୋରୁମ୍ରେ ମଧ୍ୟ ତାକୁ ଯେମିତି ଅଧିକରୁ ଅଧିକ ପ୍ରାଇଜ୍ ମିଳିବ, ସେଭଳି ସେଲିଂ ହେଉ, ଏହା ମୋ କାମନା।
ମୁଁ ମୁରଲି ମୋଟର୍ସର ଓନର୍। ଆଜି ମହେନ୍ଦ୍ରଗଡ଼ ଗ୍ରାମରେ ମା ଭଗବାନଙ୍କର ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦରୁ ଆଜି ଏଇଠି ଗୋଟେ ନୂଆ ଟିଭିଏସ୍ ସୋରୁମ୍ ଗୋଟେ ଆରମ୍ଭ ହୋଇଛି, ଯାହାର ନାଁ ହେଲା ମୁରଲିଟିଭିଏସ୍। ଆଗରେ ଲୋକମାନେ ବହୁତ ଦୂର ଯାଉଥିଲେ, ବ୍ରହ୍ମପୁର ଯାଉଥିଲେ, ଦିଗପହଣ୍ଡି ଯାଉଥିଲେ, ପାରଳାଖେମୁଣ୍ଡି ଯାଉଥିଲେ, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଆଜି ପାଖରେ ଗୋଟେ ସୋରୁମ୍ ଗୋଟେ ଖୋଲିଛୁ, ଯାହାଦ୍ୱାରା କି ଲୋକମାନଙ୍କର ଉପକୃତ ହେବ ଆଉ ଲୋକମାନେ ଆସିବେ, ନୂଆ ନୂଆ ଜିନିଷ ନେବେ। ଆମେ ସେମାନଙ୍କର କେମିତି ସୁବିଧା ହେବ, ସେସବୁ ସୁବିଧାର ତାଙ୍କୁ ଉପଲବ୍ଧ କରିପାରିବୁ। ଆଉ ଆମେ ସଡ଼କ ସୁରକ୍ଷା ପାଇଁ ମଧ୍ୟ ଗୋଟେ ହେଲମେଟ୍ ବି ଦେଉଛୁ, ଯାହାଫଳରେ କି ଆହୁରି 5 ଲିଟର ପେଟ୍ରୋଲ ମଧ୍ୟ ଦେଉଛୁ ବାଇକ୍ ଗୋଟେ ନେଲେ। ଲୋକମାନଙ୍କର କମ୍ ଡାଉନ୍ ପେମେଣ୍ଟରେ କେମିତି ସୁବିଧାରେ ଲୋକମାନେ ଗାଡ଼ିଟେ ନେଇପାରିବେ, ତା ଉପରେ ଆମେ ଧ୍ୟାନ ଦେଇକି ଆଗକୁ ବଢ଼ିବୁ। ଆଉ କେମିତି ଲୋକମାନଙ୍କୁ ସୁବିଧା ହେବ, ସେସବୁ ଆମେ ଚିନ୍ତା କରିକି ଆଗକୁ ବଢ଼ିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।